ମାଲକାନଗିରି ଜିଲ୍ଲାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 132ତମ ଜନ୍ମ ମହୋତ୍ସବ ଆଡ଼ମ୍ବରରେ ଜିଲ୍ଲା ସଦର ମହକୁମା ନକାଟି ମା ମଇଦାନଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲିକତାର ପରେଶ ରାୟ, ଝାଡ଼ଖଣ୍ଡର ସୁନୀଲ ଦେବନାଥ, ଭୁବନେଶ୍ୱର ଶେଷଧର ସାମନ୍ତରାୟ, ମାଲକାନଗିରିର ଅଶୋକ କୁମାର ମଣ୍ଡଳ, ଅଶୋକ ଗାଇନି ପ୍ରମୁଖ ରିତିକ ଜୟଗୁରୁ ଭକ୍ତମାନେ ଯୋଗଦେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଧର୍ମବାଣୀ ଓ ନାମ ସଂକୀର୍ତ୍ତନ କରିଥିଲେ। ମାଲକାନଗିରି ବସ୍ଷ୍ଟାଣ୍ଡ ସମ୍ମୁଖରେ ଥିବା ସତ୍ସଙ୍ଗ ମନ୍ଦିର ପ୍ରାଙ୍ଗଣଠାରୁ ଶ୍ରୀ ଠାକୁରଙ୍କ ସୁସଜ୍ଜିତ ରଥରେ ବ୍ରଜମାନ ହୋଇ ସହର ପରିକ୍ରମା କରିଥିଲେ। ପରେ ସେବାସ୍ଥଳକୁ ନେଇଥିଲେ। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ।
ଭାଇ ଟ୍ରାନ୍ସଫର ହେଇଯାଇଛି ତ୍ରିପୁରା ସହରରେ, ଆସାମର ଅଗରତଲା ସହରରେ ଟ୍ରାନ୍ସଫର ହେଇଛି। ପୁଣି କଣ କରୁছে? ରିଟର୍ନ ଆସିଛି, ଅଗରତଲାକୁ ଆସିଛି। ସେ ନିବେଦନ କରୁଛି ଯେ ମୁଁ କୋଉଠି ଏଇ ଘଟଣା କହିଲେ ମୁଁ କଥାଟାକୁ ସାଙ୍ଗ କରିଦେବି, ତାପରେ ବିଦାୟ ନେବି। ଭାଇ ଟ୍ରାନ୍ସଫର ହେଇଯାଇଛି, ଟ୍ରାନ୍ସଫର ହେଇ।